ତମ ପାଦ ଧୂଳିଟା ଟିକେ ସମସ୍ତଙ୍କୁ ଦବ।
ଜାନ, ହାପି ନ୍ୟୁ ଇୟର।
ହାଇ ଗାଇସ୍, ମୁଁ ଆପଣ ଶୁଭ, ମୁଁ ଆପଣଙ୍କ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲ ରୁହ। ଆଉ ଆଜି ହେଉଛି ଶୁକ୍ରବାର। ଆଉ ମୁଁ ତ ଜଷ୍ଟ ଏଇନା ଉଠିଲି, ଯାଉଛି ବ୍ରସ୍ କରିକି ଫ୍ରେଶ୍ ହେଇକି ଆସେ, ତାପରେ କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ବ୍ରସ୍ କରିକି ଫ୍ରେଶ୍ ହେଇକି ଆସିଲେଣି ଆରି। ଆଉ ନା ଟିକେ ଚା ଖାଇଦେବା, ଚାଲ। ଆଉ ଏଠି ଆମ ଝିଅ ବି ଚା ଖାଉଛି, ଆମ ଝିଅ ଚା ଖାଉଛି। ଆଉ ଏଠି ମୋ ବୋଉ ଆମର ପରଟା ତିଆରି କରୁଛି, ପରଟା ବି ଖାଇବା। ଚାଲ ଦେଖିଏ ରୋଷେଇ ଘରେ ପରଟା ସିମେଇ ବି ତିଆରି ହେଉଛି। କବାଟ ଖୋଲ। ସିମେଇ ତିଆରି ଚାଲିଛି, ହେଇଯାଉ, ତାପରେ ଖାଇବା। ଆଉ ଆମର ଏବେ ଚା ଖିଆ ସରିଲା। ଆମେ ଟିକେ ଛାତ ଉପରେ ବସି ପଡ଼ିବା, କାରଣ ଆପଣ ଜାଣିଥିବେ ତ ଶୀତ ଦିନେ ଖରାରେ ବସିଲେ କ'ଣ ହୁଏ, ମାନେ ଆମକୁ ଭିଟାମିନ୍ ଡି ମିଳିଥାଏ। ଚାଲ ଛାତ ଉପରୁ। ବାহ ତରେ ଭାଇ, ଶୀତ ଦିନର ଏଇ ସକାଳ ଖରାଟା ଜମା କାଟିବନି। ଆଉ 11ଟା 12ଟା ଗଲା ପରେ ଯୋଉ କାଟିବ ଖରାଟା, ଭିତି ଭିତିଆ ଲାଗିବ ଭାରି, କୁହନି ଭାଇ, ଅଲଗା ପ୍ରକାର। ଆଉ ଶୀତ ଦିନେ ଆପଣ ଜାଣିଥିବେ, ଏଇ ଯୋଉ ଶୀତ ଦିନର ସକାଳର ଖରାଟା ଆଉ ବସିବାରେ ଯେଉଁ ମଜା ଆଉ କେଉଁଠି ନାହିଁ। ହେଲା, ଆଉ ବସିବା। ଆଉ ଏବେ ଆମେ ବସିବା ସମୟରେ ଆମ ଜଣେ ଭାଇ ଦେଖାହେଲେ, ସେ ହେଉଛନ୍ତି ଡନ ଭାଇ। ସେ ଏପଟେ ଛାତରେ ବୁଲୁଛନ୍ତି, ଚାଲ ତାଙ୍କୁ ଟିକେ ଡାକିବା। ଓ ଡନ ଭାଇ, ଆସ ଆସ, ଦେଖିକି ଆସ, ପଡ଼ି ପୁଡ଼ା ଯିବ। ଆଉ ଏଠି ବସ। ଭାଇ, ଟିକେ କହିଲ ତମେ, ଆମେ ଯୋଉ ତମକୁ ଡାକୁଛୁ ଡନ୍, ତମେ ଡନ୍ କେମିତି ହେଲ?
ଶୁଣ କହୁଛି। ଆଗରେ ତିନିଟା ପିମ୍ପୁଡ଼ି ମାରିଦେଲି।
ହଁ, ତମେ ଏଇଠି ଗୋଟେ କାମଟେ କରିଦେଇଛ।
ତାପରେ ଦିଟା ଜନ୍ଦାକୁ ମାରିଦେଲି। ତାପରେ ଗୋଟେ କୁକୁଡ଼ା ଦେଖିଲି ମରା ହଉଛି, ସେଟା ବି ମାରିଦେଲି। ମତେ ଡାକିଲେ ଡନ୍ ଡନ୍ ଡନ୍।
ଭାଇ, ତମ ପାଦ ଧୂଳିଟା ଟିକେ ସମସ୍ତଙ୍କୁ ଦବ, ସମସ୍ତେ ବି ଟିକେ ଡନ୍ ହେବେ।
ପାଦ ଧୂଳି ସଫା ହେଇଯିବ।
ଆଉ ଡନ୍ ଭାଇ, ତମ ଆଖିରେ କ'ଣ ହେଇଛି?
ଆଖିରେ ଟିକେ ଆଲୁଅ ହେଇଯାଇଛି।
ଓହୋ, ଦେଖିକି, ନହେଲେ ତମକୁ ସବୁ ଡାକିବେ କଣା।
ଡାକିବେନି, ଡାକିଲେ ଖାଲି ବମ ଚାପୁଡ଼ା।
ଓହୋ ଭାଇ, ଶୁଣିଲେ ତ ଡନ୍ ଭାଇଙ୍କର କଥାଟା? ଆପଣମାନେ ବି ସେମିତି କରିଦେବେ, ଆପଣମାନେ ବି ହେଇଯିବେ ଡନ୍ ଡନ୍ ଡନ୍। ଆଉ ଦେଖିଲେ ତ, ଡନ୍ ଭାଇଙ୍କର କଥା ଶୁଣିକି ମୋତେ ଭାଇ ଡର ଲାଗିଲା, କାରଣ କୋଉଠି ପିମ୍ପୁଡ଼ି ଫିମ୍ପୁଡ଼ି ଥିବ, ଦେଖିକି ସେମାନଙ୍କୁ ଗୋଡ଼େଇ କାଢ଼ିଦେବ, ନହେଲେ ଡନ୍ ଭାଇ ଅଛନ୍ତି, ସେ କୋଉଠି ମାରି ମୁରା ଦେବେ। ହଉ ଚାଲ, ଆମେ ଏପଟେ ଆମର ଫୁଲ ଗଛ ଅଛି, ତାହେଲେ ଟିକେ ଫୁଲ ଗଛଟା ଟିକେ ଦେଖିଦେବା। ଏ ସବୁ ଫୁଲ ଗଛ ଗୁରା ସବୁ, ଗେଣ୍ଡୁ ଗଛ, ଆଉ ଏଇଟା ସୀମା ଗଛ। ୱାଓ, ବଢ଼ିଆ ହେଇଛି ନା? ଆଉ ଭାଇ, ଆପଣମାନେ ଭାବୁଥିବେ ଆମର ହେପଟେ ଥିଲା ଗୋଟେ ଫୁଲ ଗଛ, ସେଟା ନାହିଁ। ଆପଣ ଭାବୁଥିବେ ଏପଟଟା ଏବେ ନୂଆ ଘର ହେଲା, ଏବେ ଏପଟ ଲାଇନରେ ଯାହା ଆମର ଥିଲା ଏଟା ସବୁ ଭଙ୍ଗା ହେଇଯାଇଛି, ଛାତ ହେଇଯାଇଛି। ଆଉ ଭାଇମାନେ, ମୁଁ ତ ଅଧିକ ସମୟ ଖରାରେ ବସିଲେ କ'ଣ ହୁଏ କହିଲ, ମୋ ଦେହ ହାତ ଖାଲି କୁଣ୍ଡେଇ କେମିତି ହୁଏ। ଆଉ ମୁଁ ତ ଜାଣିନି ଏଇ ବର୍ଷ ମୋର କ'ଣ ପାଇଁ ହେଉଛି, ଏଇଟା ମୁଁ ବି ଜାଣିନି। ଆଉ ଆମେ ଏଇନା ତଳକୁ ଟିକେ ଯିବା। ଦେଖୁଥିଲେ ପରଟା ଏବେ ମାନେ ବେଲା ହେଉଥିଲା, ଆଉ ଏଇନା କ'ଣ ମାନେ ସେକା କରିଥିବ। ଚାଲ। ଆଉ ଏଇନା ରୋଷେଇ ଫୋଷେଇ ଚାଲି, ସେ ପରଟା ଯେତେବେଳେ ବେଲା ହେଉଥିଲା ନା, ପରଟା ସେକା ହେଉଛି। ଆଉ ସିମେଇ ତ ହେଇସାରିଲାଣି, ତାପରେ ଖାଇବା। ଆଉ ମୁଁ ଏପର୍ଯ୍ୟନ୍ତ ଆସିଲିଣି। ଆଜି ଗୋଟେ ଭଲ ଖବର ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି। ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ। ଆଉ ମୁଁ ଯିବି, ଆଉ ଟିକେ ପରେ ଯିବି। ଏଇନା ଯାଉଛି ଗାଧେଇକି ଫ୍ରେଶ୍ ହେଇକି ଆସେ, ଗାଧେଇ ପାଧେଇକି ଆସେ, ଖାଇଦେବା, ତାପରେ ଆମେ ବାହାରି ଯିବା ଆମ ବ୍ୟାଚ୍ ଫିଷ୍ଟକି। ଚାଲ, ତାପରେ ଆସିଲେ କଣ୍ଟିନ୍ୟୁ କରିବା।
ଆମେ ଏଇନା ପୁରା ରେଡ଼ି, ଗାଧେଇ ପାଧେଇ ବାହାରି ସାରିଲେଣି। ଆମେ ଏଇନା ଖାଇଦେବା, ଚାଲ। ଆମ ସିମେଇକୁ ଏଟା କ'ଣ ଉଠିଗଲା। ପରଟା ପୁରା ରେଡ଼ି, ଖାଇଦେବା। ଖାଇକି ବାହାରି ଯିବା। ଆଉ ଏଇଠି ରଖିବା ପଟେ। ଆଉ ଆମେ ଏଇନା ଖାଇ ପିଇକି ଗାଧେଇ ଫାଧେଇ ବାହାରି ସାରିଲେଣି। ଆମେ ଏଇନା ଯାଉଛୁ, ଆମ ସାଙ୍ଗ ଛୁଆ ବି ଆସିସାରିଲେଣି, ଦାଣ୍ଡ ଠିଆ ହେଇଛନ୍ତି। ଚାଲ। ଆଉ ଆମ କତିରେ ଆସି ପହଞ୍ଚିଗଲାଣି। ଆମର ଭାଇ ପୁରା ବୁଟ ଫୁଟ ମାରି ରେଡ଼ି। ଆଉ ବାହାରିଲୁ, ଚାଲ। ଆଉ ଭାଇ ବଜାର ତ ପୁରା ଭିଡ଼, ଆଜି ମାହୋଲ ପୁରା ଅଲଗା ପ୍ରକାର। ଆମ କଲେଜ ଯାଉଛନ୍ତି। ଆଉ ଏବେ ଆସିକି ଆମେ ନୀଳକଣ୍ଠପୁରରେ ପହଞ୍ଚି ସାରିଲୁଣି। ଦେଖୁଛୁ ତ ଗାଡ଼ି ଯାଉଛି, ମାନେ ବହୁତ ଭିଡ଼ ଟିକେ ଅଛି। ଆଉ ଆମେ ଚାଲିଲୁ ଆମ ରୋଡ଼ ପଟେ। ଫାର୍ମ ହାଉସ୍ ଏଇଟା ହେଲା ସେଇ ଫାର୍ମ ହାଉସ୍, ଆମେ ଯୋଉଠି ଭୋଜି କରୁଛୁ। ଚାରିପଟେ ଦେଖନ୍ତୁ ଘୋ ଘା। ସବୁ ଚାରିପଟେ ଦେଖୁଛି, ଗଛ ଗୁଡ଼ା ଲାଗିଛି। ୱାଓ, ଜାଗା ପୁରା ଅସମ। ଆଉ ଏପଟେ ଛୁଆ ରୋଷେଇ ଚାଲିଛି। ଆମେ ଜାଗା ପାଖରେ ପହଞ୍ଚି ଗଲେଣି। ଆମ ଏପଟେ ସବୁ ଛୁଆ ଆସିସାରିଲେଣି ହେରି। ଆଉ ଏପଟେ ସବୁ ଚାଲିଛି। ଏପଟେ ଆମର ପରିବା ଫରିବା କଟା ଅଛି, ଗୋଟେ ପାଣି ଅଛି, ରୋଷେଇ ହବ। ପରିବା ଚାଲିଛି। ଆମ ସାଙ୍ଗ ଛୁଆ ମିଶିକି ଲଗାଉଛନ୍ତି। ଆଉ ଏପଟେ ସବୁ ଛୁଆ ହେଇଛନ୍ତି ସବୁ। ଆଉ ଏଠି ସବୁ ଛୁଆ ଗୀତ ଫୀତ ବଜଉଛନ୍ତି। ଏ ସେମିତି ଓକେ। ବ୍ୟାନର ଲାଗିବ। ଆଉ ଭାଇ ଦେଖୁଥିବେ ସେଠି ତ କିଭଳିଆ ମାହୋଲ ଥିଲା, ସବୁ ଘୋ ଘା ପୁରା କଣ ଚାରିଆଡ଼େ ଖାଲି ମାଇକ୍ ଶବ୍ଦ। ତାପରେ ଆମେ ଏପଟକୁ ଟିକେ ଆଇଛୁ ନଈଆଡ଼େ ବୁଲି। ମୋ ସାଙ୍ଗ ଛୁଆ ତିନି ଚାରି ଜଣ ଖଣ୍ଡେ ଆଇଛୁ। ଆମ ସାଙ୍ଗ ଛୁଆ ଦୁଇ ଜଣ ତିନି ଜଣ ଆମେ ଆଇଛୁ ବୁଲି। ଏଇଟା ହେଉଛି ନଈର ଲୁକ୍ଟା, ଟିକେ ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ପୁରା ବିୟୁଟିଫୁଲ୍ ଟିକେ। ଆଉ ଏପଟେ ଲୋକ ମାଛ ଧରୁଛନ୍ତି, ଲୋକ ମାଛ ଧରୁଛନ୍ତି, ତାଙ୍କର ବଜୁଛନ୍ତି, କେତେବେଳେ ମାଛ ପଡ଼ିବ। ଆଉ ହଉ ଛାଡ଼ ଛାଡ଼, ସଂସ୍ଥା ଚାଲୁ ଚାଲୁ। ଆଉ ଏପଟେ ଦେଖୁଥିବେ ତ, ଆଉ ଏପଟେ ଗୋଟେ ଗଛ ଲଗା, ଏପଟେ ଚାଷ ହେଇଛି ଗୋଟେ। ଏପଟେ ଦେଖ, ଏପଟ ଆମର ଏଇନା ଏପର୍ଯ୍ୟନ୍ତ ଏଠି ବହୁତ ଛୁଆ ବି ଆସିନାହାନ୍ତି, ଅଳ୍ପ ଛୁଆ ହେଇଛନ୍ତି। ଆଉ ଟିକେ ପରେ ବହୁତ ଛୁଆ ଆସିବେ ଭାରି, ସେତେବେଳେ ଦେଖିବା ମାହୋଲ କୋଉ ଭଳିଆ। ଆଉ ସେଭଳିଆ ଆହୁରି ଜୋର ବହୁତ ଖୁସି, କାରଣ ଏତେ ଦିନ ପରେ ସବୁ ସାଙ୍ଗମାନଙ୍କ ସହିତ ଏକାଠି ହେଇକି ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ। ସବୁ ସାଙ୍ଗମାନଙ୍କ ସହିତ ଟିକେ ମିଳାମିଶା କରିବା ପାଇଁ ଗୋଟିଏ ଦିନ ଦେଖିବା। ଆଉ ଏଇଠି ଆମ ସବୁ ଛୁଆ ଫ୍ରି ଫାୟାର ଖେଳିବା ଉପରେ ବ୍ୟସ୍ତ। ଦେଖନ୍ତୁ, ପବଜି ପାର୍ଟି ହେଲା, ଫ୍ରି ଫାୟାର ପାର୍ଟି। ଛାଡ଼ ଛାଡ଼ ଏଇ ଦୁଇଟାଙ୍କ କଥା। ଆଉ ଆମ ଛୁଆ ଏଠି ସବୁ ଖାଇବା ଉପରେ ବ୍ୟସ୍ତ। ସବୁ ଖାଇବା ଉପରେ ବ୍ୟସ୍ତ। ଆଉ ଏପଟେ ବି ଝିଅ ପିଲା ବି ଖାଉଛନ୍ତି। ଆଉ ଏଠି ସବୁ ଛୁଆଙ୍କର କଟାକଟି ଚାଲିଛି ଝିଅ ପିଲାଙ୍କର। ଆମ ସବୁ ଛୁଆ ବି ଆସିଲେଣି। ରାହୁଲ ଭାଇ ଟିକେ ତମେ ଟିକେ ଢୁକୁଛନ୍ତି କାହାକୁ। ସାଙ୍ଗ ଛୁଆଙ୍କର ଦେଖିବ ଏବେ ପୁରା ନାଚ ପୁରା ଅଲଗା ପ୍ରକାର ଦେଖ। ଆହୁରି ଆମର ଛୁଆ ଗୁରେ ଆସିଲେଣି ଆରି। ଦେଖୁଛ ତ ପୁରା ମାହୋଲ ପୁରା ଅଲଗା ପ୍ରକାର।
DJ Blue.
ଏପର୍ଯ୍ୟନ୍ତ କିଛି ରୋଷେଇ ହେଇନି, ଯାହା ଖାଲି କୋବି ଚିଲି ଆମ ବିକି ଭାଇ ଛାଣୁଛନ୍ତି। ବିକି ଭାଇଙ୍କୁ ଟିକେ ଦେଖିଦିଅ। ଏ ଭାଇ ଆମର ଅଛନ୍ତି ରୋଷେଇଆ। ଆଉ ଏ ତ ସବୁ ହେଇଛି ଏତିକି, ଆଉ ଏତିକି ବି ହେଇଛି, ଆଉ ବେଶୀ କିଛି ହେଇନି। ଆଉ ରୋଷେଇ ଭାଇ ଏଇଠି ଅଛନ୍ତି, ଆଉ ଟିକେ ଚାଲିଛି। ଏପର୍ଯ୍ୟନ୍ତ କିଛି ଆମର ଏପର୍ଯ୍ୟନ୍ତ କିଛି ବି ହେଇନି। ଆମର ସବୁ ଜାଗାରେ ନାଚିବା ବ୍ୟସ୍ତ। ଆଉ ଆମର ଭାଇ ରାହୁଲ ଭାଇ ଠିଆ ହେଇଛନ୍ତି। ବିକି ଭାଇଙ୍କ ଦେଖ ଟିକେ।
ଗାଇସ୍, ଦେଖିପାରୁଥିବେ, ଏବେ ଆମର ନଳି ଛଣା ହେଉଛି। ନଳି ଛଣା ସରିଲେ ଫେଣି ସାଲାଡ଼ଟା ହେବ। ସାଲାଡ଼ଟା ହେଇସାରିଲା ପରେ ଇଏ ହେବ, ଦେଖିପାରୁଥିବେ।
ଆଉ ଫାଇନାଲି ଏବେ ଆମର ରୋଷେଇ ସବୁ ସରିଲା। ଏତେ ଘଣ୍ଟା ପରେ ରୋଷେଇ ସରିଲା। ସମସ୍ତଙ୍କର ମଜାମସ୍ତି ବି ଚାଲିଛି। ଏଇନା ଜଷ୍ଟ ଖାଇବା ହବ। ହେଲେ ଦେଖିଦେବା ଆଇଟମ୍ ଗୁଡ଼ା କେତେ କ'ଣ କ'ଣ ହେଇଛି। ଚାଲ। ଆଉ ଆମର ସବୁ ଏଇଟା ରେଡ଼ି। ଆମର ଏଇଟା କୁରକୁରି ଫାଷ୍ଟ, ଆଉ ଆମର ଏପଟେ କୋବି ଚିଲି ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଇଏ ହେଲା ଚିକେନ, ଆଉ ଇଏ ଆମ ଡାଲି, ଆଉ ଇଏ ଆମର ରାଇସ୍ ସବୁ। ଇଏ ହେଉଛି ଆମର ସାଲାଡ଼। ସବୁ ଛୁଆ ଆମର ଏପଟେ, ଏଠି ଗୁନାର ଭାଇ, ଆଉ ଆମର ସବୁ ଛୁଆ ଏଇନା ଖାଇବା ପାଇଁ ପୁରା ରେଡ଼ି ହେଲା। ଆଉ ପ୍ରଥମେ ଠାକୁରଙ୍କୁ ଦିଆହେଉଛି ଭୋଜିର। ଠାକୁର ଖାଇସାରିଲା ପରେ ସବୁ ପିଲା ଖାଇବେ। ଆଉ
ନଳି ନିୟମ ସେଇଥିରେ ଦି ଜଣ ଧର, ଜଣେ ଖାଲି ଦେଇ ଦେଇ ଚାଲ।
ଥାଉ ଥାଉ ଥାଉ।
ନନା, ନନା। ଆରେ, ଏଇଟା ଲୋଡ ହଉଛି, ରହ।
ମୁଁ ସବୁ ଏପଟେ ଖାଇବା ଉପରେ ବ୍ୟସ୍ତ।
ଏ ସୁମିତି, ପାମ୍ପଡ଼ ଆଣେ, ପାମ୍ପଡ଼ ଲେଖାକୁ ଦେ, ଲେଖାକୁ।
ସମସ୍ତେ ପୁରା ଖାଇବା ଉପରେ ବ୍ୟସ୍ତ।
ମତେ ମୁଁ।
ଆଉ ସବୁ ଜିନିଷ ପତ୍ର ଥୁଆ ହେଇଛି। ସମସ୍ତେ ପୁରା ଖାଇବା ଉପରେ ଫୋକସ୍ କରୁଛନ୍ତି। ଆଉ ଖାଇବେ, ତାପରେ ଆମେ ଖାଇବା। ଆଉ
ଇଏ ଆମର ଶୁଭମ ଖାଉଛନ୍ତି। କଣ ସାଙ୍ଗ, କିଛି ନାହିଁ ନା କଣ ତମ ପାଇଁ? ନନା, ରୁଦ୍ର, କଣ ଖାଉଛ?
ଭାତ।
ଭାତ? ଏଟା ରାଇସ୍ କୁହାଯାଏ। ତାଙ୍କର ତମ ରାଇସ୍ ଫାଇସ୍ କିଛି ନାହିଁ, ଖାଲି ଚିକେନ ଦବାନି। ଜାନ, ହାପି ନ୍ୟୁ ଇୟର। ହାଇ ଟିକେ କହିଦିଅ, ହାଇ ଟିକେ କହିଦିଅ।
ଭାଇ ଭଉଣୀ, ଦେଖୁଥିବ ମୁଁ କେମିତି ଖାଉଥିଲି, ଦେଖୁଛ ଭାଇ। ଆଉ ଏଠି ଯେତେ ସବୁ ଛୁଆ ଫାଷ୍ଟ ସବୁ କଣ ଖାଇଦେଲେ, ଆଉ ମାନେ ଆଉ ଅଧା ଛୁଆ ଖାଇନାହାନ୍ତି ଏପର୍ଯ୍ୟନ୍ତ। ଦେଖନ୍ତୁ କେମିତି କଣ କହିଛନ୍ତି, ଦେଖନ୍ତୁ କେମିତି କଣ କରିଛନ୍ତି। ସବୁ ଏପଟେ ଖଲି ଫିଙ୍ଗା ଫୁଙ୍ଗି, ସବୁ ଏପଟେ ସବୁ ବୁଲୁଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଖଲି ଫିଙ୍ଗା ଫୁଙ୍ଗି କରିଦେଇଛନ୍ତି। ସବୁ ଜିନିଷ ସବୁ ଫିଙ୍ଗା ଫୁଙ୍ଗି ଜିନିଷ ପତ୍ର ଭାଇ ସବୁ ଦେଖୁଛ ତ କେମିତି କରିଛନ୍ତି। ସବୁ ଜାଗା କେମିତି କଣ ଫିଙ୍ଗା ଫୁଙ୍ଗି କରିଛନ୍ତି। ଏ ଦେଖନ୍ତୁ, ସବୁ କେମିତି ଫିଙ୍ଗା ଫୁଙ୍ଗି କରିଛନ୍ତି। ଭାଇ, ଆମର ତ ସବୁ ମଜାମଜି ସରିଲା। ଆଉ ଆମ ସାଙ୍ଗ ଛୁଆ ଏଠି ନାଚୁଛନ୍ତି। ଆଉ ଦେଖନ୍ତୁ ଭାଇ, କେମିତି ହଉଛନ୍ତି ଦେଖୁଛ ତ। ଆଉ ଭାଇ, ଏବେ ଏମେ ନା ଚାଲିଲୁ ଘରକୁ, ଚାଲ।
ଆଉ ଭାଇ, ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲେଣି। ଆଉ ଭାଇ କୁହନି, ଏତେ ଭାଇ ଟାୟାର୍ଡ଼ ଲାଗିଲାଣି, ଏତେ ସବୁ କାମ ଫାମ ସାରିକି ଆଇଲାକୁ ଭାଇ ଜୋର ଟାୟାର୍ଡ଼ ଲାଗିଲାଣି। ଆଉ କ'ଣ କହିବି, ପୁରା ଗୋଡ଼ ହାତ ଯୋଉ ଗୋଡ଼ ବିନ୍ଧା ହେଲାଣି। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take and bye.
Soumya.